ଯାତ୍ରାକୁ କେହି ଭୁଲି ନାହାନ୍ତି କି ଯାତ୍ରାକୁ କେହି ମଧ୍ୟ ଭୁଲି ପାରିବେ ନାହିଁ। ଯାତ୍ରା ଏଇ ଖଣ୍ଡଗିରି ମହାସମରରେ ଅନେକ ଲୋକ ଆସି ଯାତ୍ରା ଦେଖୁଛନ୍ତି। କାହିଁକି ନା ଏଠି ଯାତ୍ରା ଚାଲିଛି, ଏଠି ଫାତାରା ହଉନି କି କୌଣସି ନେକେଟ ହଉନାହିଁ। ନା, ପୀୟୁଷଙ୍କ ପାଇଁ କାହାଣୀ ଉପରେ ମୁଁ କହିପାରିବିନି। କାହାଣୀ ଆଜ୍ଞା ବହୁତ ଅଛି, ଆପଣ ଅପେକ୍ଷା କରନ୍ତୁ, କାହାଣୀ ଦେଖିବେ। କିନ୍ତୁ ପୀୟୁଷଙ୍କ ପାଇଁ ଲୋକ ହଉଛି। କାହାଣୀ କ'ଣ ଅଛି ଗେଟ୍ ବାହାରେ ଲୋକ କହିକି ଯାଉଛନ୍ତି। ବେଷ୍ଟ ନାଟକ ଏ ବର୍ଷ କଟି କଟି ଡବଲ କଟି।
ଖଣ୍ଡଗିରିରେ ପ୍ରଥମ ଫେଜ୍ରେ ଛଅଟି ପାର୍ଟି ଦମଦାର ନାଟକ ସହିତ ବରିଷ୍ଠ କଳାକାରଙ୍କୁ ନେଇକି ଯେତେବେଳେ ମଞ୍ଚ ହୁଲୁସ୍ଥୁଲ ହେଉଛି ଏବଂ ହାଉସଫୁଲ୍ ରହୁଛି, ଏବଂ ତା ଭିତରେ ବର୍ତ୍ତମାନ ସେକେଣ୍ଡ ଫେଜ୍ରେ ଯେଉଁ ପାର୍ଟି ଗୁଡ଼ିକ ଆସିବେ ତାର ମଧ୍ୟ କ୍ରେଜ୍ ରହିଛି ଯେ କେଉଁ ନାଟକ ବେଷ୍ଟ ନାଟକ ରହିବ, ତାପରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯେ ରଙ୍ଗମହଲର ପ୍ରଯୋଜକ ଅଛନ୍ତି ସତ୍ୟ ଜେନା ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଯେ ସାର୍, ଏ ବର୍ଷ ଟିକେ କ୍ରେଜ୍ ରହିଛି, ଫୁଲ୍ ପୁରା ହାଉସଫୁଲ୍ ରହୁଛି ସବୁ ନାଟକରେ ଏବଂ ଆପଣ ମଧ୍ୟ ସେକେଣ୍ଡ ଫେଜ୍ରେ ଆସୁଛନ୍ତି, ଏବେ ସୁଦ୍ଧା କ'ଣ ଦେଖିଲେଣି?
ଭୁବନେଶ୍ୱରରେ ଦର୍ଶକ ଯାତ୍ରାକୁ ଭଲ ପାଉଛନ୍ତି, ଏଇଟା ଏକଦମ ନିଶ୍ଚୟ ସତ କଥା। ଯାତ୍ରାକୁ ଲୋକେ ଆପଣଉଛନ୍ତି। ଯାତ୍ରା ଗୋଟାଏ ମାନେ ପରମ୍ପରା, ଯାତ୍ରାକୁ କେହି ଛାଡ଼ି ପାରିବେନି। ଯାତ୍ରା ଗୋଟେ କଳା, ଓଡ଼ିଶାର ଗୋଟେ କଳା। ଯାତ୍ରା ହିଁ ଯାତ୍ରା। ଯାତ୍ରାକୁ କେହି ଭୁଲି ନାହାନ୍ତି କି ଯାତ୍ରାକୁ କେହି ମଧ୍ୟ ଭୁଲି ପାରିବେ ନାହିଁ। ଯାତ୍ରା ଏଇ ଖଣ୍ଡଗିରି ମହାସମରରେ ଅନେକ ଲୋକ ଆସି ଯାତ୍ରା ଦେଖୁଛନ୍ତି। କାହିଁକି ନା ଏଠି ଯାତ୍ରା ଚାଲିଛି, ଏଠି ଫାତାରା ହଉନି କି କୌଣସି ନେକେଟ ହଉନାହିଁ।
ଅନେକ ଅନୁଷ୍ଠାନ ରହିଛି, ଛଅଟି ପାର୍ଟି ଯେତେବେଳେ ପଡିଛି, କିଏ ବେଷ୍ଟ ବୋଲି ଆପଣ ଭାବୁଛନ୍ତି?
ମାନେ ଏବେ ଯୋଉ ଛୋଟ ପାଟି ପଡୁଛି, କିଏ ବେଷ୍ଟ? ସିଂହ ଭାଇନେ ଆଉ କିଏ ବେଷ୍ଟ କହିବା? ଆଚ୍ଛା, ଅଧିକା ଲୋକ ତାର ଟିକେଟ ଆଗ ସରୁଛି, ଆମେ ଆଉ କାହାକୁ କହିବା ବେଷ୍ଟ?
ପୀୟୁଷଙ୍କ ପାଇଁ ନା କାହାଣୀ ପାଇଁ?
ନା, ପୀୟୁଷଙ୍କ ପାଇଁ। କାହାଣୀ ଉପରେ ମୁଁ କହିପାରିବିନି। କାହାଣୀ ଆଜ୍ଞା ବହୁତ ଅଛି, ଆପଣ ଅପେକ୍ଷା କରନ୍ତୁ, କାହାଣୀ ଦେଖିବେ। କିନ୍ତୁ ପୀୟୁଷଙ୍କ ପାଇଁ ଲୋକ ହଉଛି। କାହାଣୀ କ'ଣ ଅଛି ଗେଟ୍ ବାହାରେ ଲୋକ କହିକି ଯାଉଛନ୍ତି। କାହାଣୀ କ'ଣ ଚାଲିବ ଲୋକେ ଗେଟ୍ ବାହାରେ ମଧ୍ୟ କହିକି ଚାଲିବେ।
ଆଜ୍ଞା, ରାନୀ ପଣ୍ଡା ମଧ୍ୟ ଆପଣଙ୍କର ଯୋଉ କଟି କଟି ଡବଲ କଟି ଅଛି, ଏଇ ନାଟକ ସବୁଠି ଭୁରି ଭୁରି ପ୍ରଶଂସା କରାଯାଉଛି। ବାସ୍ତବରେ ଏଇ ନାଟକରେ ଅଭିନୟ କରୁଥିବା ସମସ୍ତ ନାଟୁଆ ମାନେ ନିଛକ ଅଭିନୟ କରିଛନ୍ତି।
ଆଜ୍ଞା, ଥରେ ଦେଖିଲେ ଜାଣିବେ, କହିଦେଲେ ହବନି। ଥରେ ମାତ୍ର ଆସିକି ଏ ଟେଣ୍ଟ ତଳେ ବସିକି ଯଦି କୌଣସି ଦର୍ଶକ, ମୁଁ ଦୃଢ଼ତା ସହିତ କହୁଛି ଯେ ଉଠିକି ପରିସ୍ରା ପଳେଇବେ ନାଟକ, ତା ପରଦିନ ମୋତେ ଫୋନ୍ କରି କହିବେ, ଆପଣ ନାଟକରେ ଏଇ ଜିନିଷଟା ଖରାପ ଅଛି ଆଜ୍ଞା, ମୁଁ ଗ୍ରହଣ କରିନେବି। ମୁଁ ନାଟକ କଥା କହିବି, ଅଲଗା କଥା କିଛି କହିପାରିବିନି। ବେଷ୍ଟ ନାଟକ ଏ ବର୍ଷ କଟି କଟି ଡବଲ କଟି ଏଇ ମା ମଙ୍ଗଳା ଯାତ୍ରା ପଡ଼ିଆରେ ଅନୁଷ୍ଠିତ କରିବ। 2 ତାରିଖଠୁ 7 ତାରିଖ ପର୍ଯ୍ୟନ୍ତ ସେ ଯାତ୍ରା କରିବ ଆଜ୍ଞା। ସେ ଗୋଟିଏ ବହି କରିବ ଏବଂ ଦର୍ଶକ ତାକୁ ଅପେକ୍ଷା କରିକି ରହିଛନ୍ତି ସେ ନାଟକକୁ ଦେଖିବା ପାଇଁ।
ଦୁଇ ସାଙ୍ଗର ବନ୍ଧୁର କାହାଣୀ ରହିଛି, ସମସ୍ତେ ସୋସିଆଲ ମିଡିଆରେ ଚର୍ଚ୍ଚା କରୁଛନ୍ତି।
ଆପଣ ଭୁଲ କହୁଛନ୍ତି, ସେ ଦୁଇ ସାଙ୍ଗ କେହି ନୁହଁ। ସେ ଯେତେବେଳେ ନାଟକ ତିଆରି ହେଲା, ସାର୍ଙ୍କୁ କହୁଛି, ମୋର ବି ଗୋଟେ ସାଙ୍ଗ ଅଛି, ଆମେ 2 ଜଣ ପିଲାବେଳର ସାଙ୍ଗ, ଆମେ ସେ ସାଙ୍ଗକୁ ନେଇ ସେ ନାଟକ କରିଛୁ ଆଜ୍ଞା। ନିଶ୍ଚିତ ଆଜ୍ଞା, ରାଣୀପଡ଼ା ହୃଦୟ ସ୍ପର୍ଶୀ କରିଛି ନାଟକ, ତାକୁ ବହୁତ ଭଲ ଲାଗିଛି। ନହେଲେ ସେ କ'ଣ ପ୍ରଶଂସା କରିବା ଲୋକ କି? ସେ ତ ମୁହଁରୁ ମୁହେଁ କହେ ନା, ତେଣୁ ତାକୁ ଭଲ ଲାଗି ସେ କହିଲା। ଓଡ଼ିଶାବାସୀକି ଦେଖିପାରୁଛୁ ତ ନାଟକ ଦେଖନ୍ତୁ, ପ୍ରତାପ ରାଉତ ନାଟକ ଦେଖନ୍ତୁ, ଜୀବନ କବି ନାଟକ ଦେଖନ୍ତୁ ଏବଂ ମୁନୁ ପଣ୍ଡାର ନାଟକ ମାମା, ସମସ୍ତେ ଗୋଟେ ଭିନ୍ନ ଚରିତ୍ରରେ ସେଠି ଅଭିନୟ କରିଛନ୍ତି ଏବଂ ଫ୍ୟାମିଲିଆର ଡ୍ରାମା ଯୋଉଟା କରିବା ନିଶ୍ଚିତ ଫ୍ୟାମିଲିଆର ଡ୍ରାମା ହେଇଛି ନାଟକଟା, ବହୁତ ବଢ଼ିଆ ଲାଗିବ।
ସାର୍, ପ୍ରତିବର୍ଷ ଯାତ୍ରା ରଙ୍ଗମହଲ କିଛି ନା କିଛି ନୂଆ କଳାକାରଙ୍କୁ ପ୍ରବେଶ କରାଏ ଏବଂ ଅଡିସନ ମାଧ୍ୟମରେ ମଧ୍ୟ ଲୋକଙ୍କୁ ନିଆଯାଇଥାଏ। ଏଥରକ କିଛି ପ୍ରୟାସ କରାଯାଇଛି କି?
ଅଡ଼ିସନ୍ କଲେ ସମ୍ଭାଳି ହେବନି, କାରଣ ମୋର ଛୋଟ ମାତ୍ର 13-14ଟି ଆର୍ଟିଷ୍ଟ ଆବଶ୍ୟକ। ମୁଁ ଅଡ଼ିସନ୍ କରିକି ଏତେ ମିଛ ସତ କରି କହିପାରିବିନି। ଯେଉଁ ଦୁଇ ତିନିଟା ଡାକୁଛି, ଭଲ ଲାଗୁଛି, ସେମାନଙ୍କୁ ଅଡ଼ିସନ୍ କରୁଛି। ସେ ଭଲ ନ କଲେ ତାଙ୍କୁ ପୁଣି ଅଲଗା ନାଟକକୁ ସୁଯୋଗ ଦେବା ପାଇଁ ପଠେଇ ଦେଉଛି, ମୁଁ ପୁଣି ନୂଆ ନେଉଛି। ଏଇଟା ମୋର ପ୍ରୟାସ।
ଦେଖୁଥିଲେ ଯେ ଯେଉଁମାନେ ରହିଛନ୍ତି, ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଯେତେବେଳେ ଏଠି ମାଲିକ ପହଞ୍ଚୁଛନ୍ତି, ଅର୍ଥାତ୍ ଯାତ୍ରା ରଙ୍ଗମହଲ ପ୍ରଯୋଜକ ରହିଥିଲେ ସତ୍ୟ ଜେନା, ସେ ମଧ୍ୟ କହୁଥିଲେ ଯେ ଏ ବର୍ଷ ଏବଂ ପ୍ରଥମ ଫେଜ୍ରେ ଯେଉଁ ଛଅଟି ପାର୍ଟି ରହିଛି ତା ଭିତରେ କେଉଁ ପାର୍ଟି କ୍ରେଜ୍ ରହିଛି। ଯେତେବେଳେ ଆମେ ପ୍ରଶ୍ନ ପଚାରିଥିଲୁ, ତେବେ ପ୍ରଥମ ରହିଥିଲା ସିଏମ୍ ଆଇନ, କାହିଁକି ନା ଟିକେଟ୍ ହାଉସଫୁଲ୍ ରହୁଛି ଏବଂ ପୀୟୁଷକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ମଧ୍ୟ ଜମୁଛି। ତେବେ ସେକେଣ୍ଡ ଫେଜ୍ ଅର୍ଥାତ୍ 2 ତାରିଖରୁ 7 ତାରିଖ ଭିତରେ ଯେଉଁ ନାଟକ ଗୁଡ଼ିକ ହେବାର ଅଛି ତା ଭିତରେ ଭାଗ ନେଉଛି ରଙ୍ଗମହଲ ଏବଂ ରଙ୍ଗମହଲର ଏ ବର୍ଷର ବହି ସୁପରହିଟ୍ ବହି କଟି କଟି ଡବଲ କଟି ଏବଂ କାହାଣୀ ଏବଂ ଯେଉଁ ଅଭିନୟ କରୁଛନ୍ତି ଅଭିନେତାମାନେ ତା ଭିତରେ ନିଛକ ଅଭିନୟ ରହିଛି, ଯେଉଁଥିପାଇଁ ଲୋକେ କୌଣସି ପ୍ରକାରର ଏ ନାଟକକୁ ଅବହେଳା କରିବେ ନାହିଁ ବା କୌଣସି ପ୍ରକାରର ବାହାରକୁ ଯିବେ ନାହିଁ ବୋଲି ସେ ମଧ୍ୟ ପ୍ରତିକ୍ରିୟା ମାଧ୍ୟମରେ ରଖିଛନ୍ତି। ଅର୍ଥାତ୍ ନାଟକ ସୁପରହିଟ୍ ହେବା ସୁନିଶ୍ଚିତ। ଭୁବନେଶ୍ୱର କ୍ୟାମରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।